ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆଜି ଯେଉଁ ଭିଡ଼ିଓ ନେଇକି ଆସିଛି, ଆଜି ଆଉ ଗୋଟେ ଭେକେନ୍ସି ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେଉଁଥିରେ ଆପଣଙ୍କର 900+ ଭେକେନ୍ସି ଅଛି। କେବଳ 10th pass ପିଲା ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ବି ଆପଣଙ୍କର 40 ବର୍ଷ ପର୍ଯ୍ୟନ୍ତ ରହିବ। ଡିଟେଲ୍ସରେ କହିବି କ'ଣ ପାଇଁ ଭେକେନ୍ସି ଆସିଛି, କ୍ୱାଲିଫିକେସନ୍ କ'ଣ, ସବୁକିଛି ଆପଣଙ୍କୁ ଡିଟେଲ୍ସରେ ଜଣେଇବି। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ ରହିବ, ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଥିବେ, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାରଣ ଏ ଚ୍ୟାନେଲରେ ଜବ୍ ରିଲେଟେଡ଼ ଯାହା ବି ଇନଫର୍ମେସନ୍ ଆସେ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯାଇଥାଏ। ତା ଛଡ଼ା ଏଠାରେ ଆପଣ ପ୍ରିପାରେସନ୍ କରିପାରିବେ। ଯେମିତିକି ହିଷ୍ଟ୍ରିର ମୁଁ ଭାଇସରୟ ଅଫ୍ ଇଣ୍ଡିଆର ଭିଡ଼ିଓ ଲଗେଇଛି, ଆପଣ ଇଣ୍ଡେକ୍ସ ଉପରେ ଭିଡ଼ିଓ ଅପଲୋଡ଼ କରିଛି, ତ ସେସବୁ ଆପଣ ଦେଖିଲେ ଆପଣଙ୍କର ବେନିଫିଟ୍ ରହିବ। ଠିକ୍ ଅଛି, ତେବେ ଚାଲନ୍ତୁ ଆଜି ଦେଖିନେବା ଆପଣ ଅପଡ଼େଟ୍ କ'ଣ ଅଛି। ଆପଣମାନେ ଜାଣିଛନ୍ତି ପୋଷ୍ଟାଲ ଭେକେନ୍ସି କିଛି ଆସିଛି, ତ ସେ ଭେକେନ୍ସି କ'ଣ ଅଛି, କ୍ୱାଲିଫିକେସନ୍ କ'ଣ, ସବୁ କିଛି କହିବି। ସବୁ ଇଏ ହେଉଛି ଆପଣ ଜାଣିଛନ୍ତି ଅଲ୍ ଇଣ୍ଡିଆର ଭେକେନ୍ସି ଆସେ, କିନ୍ତୁ ଷ୍ଟେଟ୍ ୱାଇଜ୍ ଆପଣଙ୍କର ସିଲେକ୍ସନ୍ ହୁଏ। ତ ଷ୍ଟେଟ୍ ୱାଇଜ୍ ଯଦି ଓଡ଼ିଶାରେ ମୁଁ କହିବି, ଦେଖନ୍ତୁ ଓଡ଼ିଶାରେ ଆପଣଙ୍କର 948ଟି ଭେକେନ୍ସି ଅଛି। ଠିକ୍ ଅଛି, 948 ଭିତରୁ ଆପଣ ଦେଖନ୍ତୁ ଫାର୍ଷ୍ଟ ଫେଜ୍ଟା ହେଉଛି ଆପଣଙ୍କର 377, ଯେଉଁଟା ହେଉଛି UR, ଠିକ୍ ଅଛି। ଆଉ 105 ହେଉଛି OBC, 143 ହେଉଛି ଆପଣଙ୍କର SC, 203 ST, EWSରେ ହେଉଛି 91ଟା ପୋଷ୍ଟ ରହିବ। ଠିକ୍ ଅଛି, PWDରେ 10ଟା ରହୁଛି, PWDBରେ ରହୁଛି ଆପଣଙ୍କର 7ଟା, PWDCରେ ରହୁଛି 7ଟା, ଆଉ PWDDEରେ ରହୁଛି 5ଟା। ଟୋଟାଲ୍ ମିଶିକି ଆପଣଙ୍କର 948ଟା ଭେକେନ୍ସି ରହୁଛି। ଏବେ ଚାଲନ୍ତୁ ଦେଖିବା କ୍ୱାଲିଫିକେସନ୍ କ'ଣ ଆଉ ଆପଣଙ୍କର ଆପ୍ଲାଏ କେବେଠୁ କ'ଣ ଅଛି, ସେସବୁ ଡିଟେଲ୍ସ ଆମେ ଦେଖିନେବା। ଠିକ୍ ଅଛି, ଦେଖନ୍ତୁ ଇଏ ହେଉଛି ଆପଣଙ୍କର ନୋଟିଫିକେସନ୍। ନୋଟିଫିକେସନ୍ରେ ଆପଣଙ୍କର ମେନସନ୍ ଅଛି 22/5, ଗୋଟେ ମିନିଟ୍, 22/5/2023ରୁ ନେଇକି 11/6/2023 ଭିତରେ ଆପଣ ଫର୍ମଟି ପକାଇବେ। ଏଡ଼ିଟ୍ କିମ୍ବା କରେକ୍ସନ୍ ଆପଣ କରିବେ 12/6ରୁ 14/6 ଭିତରେ କରିବେ। ଠିକ୍ ଅଛି, ହଁ, ଆପଣଙ୍କର ସାଲେରୀ ଷ୍ଟ୍ରକ୍ଚର୍ ଆପଣଙ୍କୁ ଏଇଠି ମେନସନ୍ କରିଦିଆହେଇଛି। ଠିକ୍ ଅଛି, ଇଏ ହେଉଛି ଆପଣଙ୍କର ସାଲେରୀ ଷ୍ଟ୍ରକ୍ଚର୍। ଠିକ୍ ଅଛି, ଚାଲନ୍ତୁ ଯେଉଁଗୁଡ଼ା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ତାକୁ ମୁଁ ଦେଖାଉଛି। ଏଜ୍ ଲିମିଟ୍କୁ ଯିବା। ଏଜ୍ ମିନିମମ୍ 18, ମ୍ୟାକ୍ସିମମ୍ ଆପଣଙ୍କୁ 40 ବର୍ଷ ହେଇଥିବା ଦରକାର। ଯଦି ଆପଣମାନେ SC ST 5 ବର୍ଷ ରିଲାକ୍ସେସନ୍ ପାଇବେ, OBC ପାଇଁ 3 ବର୍ଷ, ଇକୋନୋମିକାଲ ୱିକର୍ ପାଇଁ କୌଣସି ଏଜ୍ ରିଲାକ୍ସେସନ୍ ନାହିଁ, କିନ୍ତୁ ଭେକେନ୍ସି ତାଙ୍କ ପାଇଁ ଅଛି। ଠିକ୍ ଅଛି, ପର୍ସନାଲ୍ ଡିଜେବିଲିଟି ପାଇଁ 10 ବର୍ଷ, ଆଉ ପର୍ସନାଲ୍ ଡିଜେବିଲିଟି ୱିଥ୍ OBC ଥିଲେ 13 ବର୍ଷ, personal disability with SC ST ଥିଲେ 15 ବର୍ଷ ଆପଣଙ୍କୁ ରିଲାକ୍ସେସନ୍ ମିଳିବ। ଠିକ୍ ଅଛି, ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯିବା। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହିବ? ଆପଣଙ୍କର secondary school of examination pass 10th standard, ଅର୍ଥାତ୍ 10th pass ହେଇଥିବା ଦରକାର। ଇଣ୍ଡିଆନ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ, ଯେକୌଣସି ଗଭର୍ଣ୍ଣମେଣ୍ଟ ଯେଉଁଠି ବି ଆପଣ କରନ୍ତୁ, ଯେକୌଣସି ବୋର୍ଡ଼ ହେଉ, ପାସ୍ କରିଥିବା ଦରକାର। ଏଥର ବି ଆପଣମାନେ ଜାଣିଛନ୍ତି ବହୁତ ସାରା ଏଇଠି ମାସ୍ ସିଲେକ୍ସନ୍ ହୁଏ, ସେଇଥିପାଇଁ ଆପଣଙ୍କର ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଦେଇଥିଲେ, ସେଥିପାଇଁ ବହୁତ ଗୁଡ଼ିଏ ବାହାରିଛନ୍ତି। ଠିକ୍ ଅଛି, ଆଉ ଗୋଟେ କଥା ମନେ ରଖିଥିବେ, ଆପଣ ଓଡ଼ିଶାରେ ପକାଉଛନ୍ତି ନା, ଏଇଠି କେବଳ ଓଡ଼ିଶା ପିଲା ପକାଇ ପାରିବେ, କାରଣ ଆପଣଙ୍କୁ ଲୋକାଲ୍ ଲାଙ୍ଗୁଏଜ୍ ଜଣାଥିବା ଦରକାର। ସେଇଟା ଥିଲେ ହିଁ ଆପଣ ପକାଇ ପାରିବେ, ନହେଲେ ପକାଇ ପାରିବେ ନାହିଁ। ଏଇଠି ସେଇ ଜିନିଷଟା ହିଁ ମେନସନ୍ କରାହେଇଛି, the applicant should have studied the local language, ବୁଝିହେଲା, local language at least of the secondary school as compulsory or elective subject, ବୁଝିଲା, କମ୍ପଲସରି ହଉ କି ଇଲେକ୍ଟିଭ୍ ସବଜେକ୍ଟ ହଉ, ସେ ପଢ଼ିଥିବା ଦରକାର, ପଢ଼ିଥିଲେ ଆପଣ ପକାଇ ପାରିବେ। ଏବେ ଯିବା, ଆପଣଙ୍କର ନଲେଜ୍ ଥିବା ଦରକାର କମ୍ପ୍ୟୁଟର, ସାଇକ୍ଲିଂ ଥିବା ଦରକାର, ଏଡୁକେଟ୍ ମିନ୍ ଲାଇଫ୍। ଠିକ୍ ଅଛି, ଚାଲନ୍ତୁ, ଏତିକି ଥିଲା। ଏଜ୍ ରିଲାକ୍ସେସନ୍ କଥା କହିଦେଲି। ଆଉ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ କ'ଣ ଅଛି? ଠିକ୍ ଅଛି, ଏବେ ମାର୍କ ଯେଉଁ ଆପଣଙ୍କୁ ଦିଆଯିବ, କେମିତି ଆପଣଙ୍କୁ ଦିଆଯିବ? A1 ଯଦି ଆପଣଙ୍କର ହେଇଥିବ, ଦେଖନ୍ତୁ, for applicant having only grade subject wise mark will be arrived for the subject compulsory elective subject not extra subject କୁ ଆପ୍ଲାଏ କରାଯିବ। ଠିକ୍ ଅଛି, A1 ଥିଲେ ଗ୍ରେଡ୍ ପଏଣ୍ଟ 10, 10ରୁ ଏମିତି ଆପଣ ମଲ୍ଟିପ୍ଲିକେସନ୍ 9.5 ଏମିତି କରିକି ଆପଣଙ୍କର ଟୋଟାଲ୍ ସେ କାଲକୁଲେସନ୍ କରିବେ। ଠିକ୍ ଅଛି, ସିଲେକ୍ସନ୍ ପ୍ରୋସେସ୍ରେ ଅର୍ଥାତ୍ ମାର୍କ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ ହେବ। ଆଉ କ'ଣ ଅଛି? ଯେଉଁଗୁଡ଼ା କେବଳ ଇମ୍ପୋର୍ଟାଣ୍ଟ ପଏଣ୍ଟ ତାକୁ ମୁଁ ଆପଣଙ୍କୁ ଦେଖାଉଛି। ଠିକ୍ ଅଛି, ହଁ, ଏତିକି ଥିଲା ଆପଣଙ୍କ ପାଇଁ ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ। 18ରୁ 40 ବର୍ଷ, କ୍ୱାଲିଫିକେସନ୍ ଆପଣଙ୍କ ପାଇଁ 10th ରହିବ। 900+ ଭ୍ୟାକେନ୍ସି ଅଛି ଓଡ଼ିଶା ପାଇଁ। ଅନ୍ୟ ଡିଷ୍ଟ୍ରିକ୍ଟରେ ବି ଡିଷ୍ଟ୍ରିକ୍ଟ ହେଉଛି ଆପଣ ଷ୍ଟେଟ୍ରେ ଆପ୍ଲାଏ କରିପାରିବେ, କିନ୍ତୁ ଲାଙ୍ଗୁଏଜ୍ ଜଣାଥିବା ଦରକାର ଆପଣଙ୍କର ସେଇ ଷ୍ଟେଟ୍ରୁ। ଠିକ୍ ଅଛି, ତ ଏତିକି ଅପଡ଼େଟ୍ ଆପଣଙ୍କ ପାଇଁ ଥିଲା। ଯଦି ଲାଗିଲା କିଛି ବେନିଫିସିଆଲ୍ ଇନଫର୍ମେସନ୍ ଅଛି, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥିଲେ ସବସ୍କ୍ରାଇବ୍ କରିବେ। Thank you.